ୟୁଜେଏ ପକ୍ଷରୁ ଦାବୀପତ୍ର ପ୍ରଦାନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସର୍କିଟ ହାଉସଠାରେ ଆଜି ବିଳମ୍ବିତ ସନ୍ଧ୍ୟାରେ ରାଜ୍ୟ ପରିବହନ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଦାବୀପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ୟୁଜେଏ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲା ୟୁଜେଏ ଶାଖା ଏହି ସାମ୍ବାଦିକଙ୍କ ସ୍ୱାର୍ଥ ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ପତ୍ରରେ ସାମ୍ବାଦିକଙ୍କ ପେନ୍ସନ୍, ବୀମାର ରିନ୍ୟୁଆଲ ଓ ସାମ୍ବାଦିକ ସୁରକ୍ଷା ଆଇନ ଇତ୍ୟାଦି ଦାବି ରହିଛି। ତେବେ ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ଶାଖା ୟୁଜେଏର ସଭାପତି ବିଧାନ ଚୌଧୁରୀ ସମେତ ବରିଷ୍ଠ ସାମ୍ବାଦିକ ଦ୍ୱିଜେନ୍ଦ୍ର ନାଥ ପାଢ଼ୀ, ପ୍ରେମଲାଲ ମିଶ୍ର, ଲୋକନାଥ ପଣ୍ଡା, ସନ୍ତୋଷ ପଟ୍ଟନାୟକ, ଦିଲୀପ ଶତପଥୀ ଓ ଅଶୋକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ଆମର ଯେଉଁ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ଶାଖାର ନିଷ୍ପତ୍ତି କ୍ରମେ ମାନ୍ୟବର ମନ୍ତ୍ରୀ ଆମର Transport, Commerce and Steel and Mines ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କର ଗଜପତି ଜିଲ୍ଲା ଗସ୍ତ ପରିପ୍ରେକ୍ଷୀରେ ଆମ ଗଜପତି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହାକି ବିଗତ ବହୁତ ବର୍ଷ ହେଲାଣି ସାମ୍ବାଦିକମାନଙ୍କୁ ଦିଆଯାଉଛି, ତାର ଏ ଯେଉଁ ରିନ୍ୟୁଆଲଟା ଆକ୍ଚୁଆଲି 31 ଅଗଷ୍ଟ 2024 ସୁଦ୍ଧା ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାର ନୋଟିଫିକେସନ୍ ବାହାର କରିନାହାନ୍ତି। ସେଥିରେ ବହୁତ ବିଳମ୍ବ ହେଉଛି, କାହିଁକିନା ସେଇଟା ଗୋଟେ ଏକ ମାସର ପ୍ରୋସେସ୍। ସେଥିପାଇଁ ସେଟାକୁ ତ୍ୱରାନ୍ୱିତ କରିକି ଶୀଘ୍ର ତାର ରିନ୍ୟୁଆଲ୍ ପ୍ରୋସେସ୍ ପାଇଁ ନୋଟିଫିକେସନ୍ କରିବା ପାଇଁ ରାଜ୍ୟ ଶାଖାର ନିଷ୍ପତ୍ତି କ୍ରମେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଆଜି ମେମୋରାଣ୍ଡମ୍ ହସ୍ତାନ୍ତର କଲୁ। ଏହା ସହିତ ଓଡ଼ିଶା ରାଜ୍ୟରେ ପ୍ରେସ୍ ଏକାଡେମୀ ଗଠନ, ସାମ୍ବାଦିକ ସୁରକ୍ଷା ଆଇନ ତିଆରି କରିବା ଏବଂ ଆମର ପେନ୍ସନ୍ ଯୋଜନା, ଯେଉଁମାନେ 30 ବର୍ଷରୁ ଉର୍ଦ୍ଧ୍ୱ ଏଇ ଲାଇନରେ କାମ କରିସାରିଲେଣି, ସେମାନଙ୍କ ପାଇଁ ପେନ୍ସନ୍ ଯୋଜନା ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ସେ ମେମୋରାଣ୍ଡମ୍ରେ ତାଙ୍କୁ ଡିମାଣ୍ଡ ଜଣାଯାଇଛି।